ମୁଁ ଏଇ ନଈ ବଢ଼ି ଯେଉଁ ହେଲା, ଯେଉଁ ବନ୍ୟା ହେଲା ବୈତରଣୀ ନଦୀରେ ଲଗାତାର 3 ଦିନ ବର୍ଷାରେ ଆଜ୍ଞା ବହୁତ ଆଫେକ୍ଟେଡ଼ରେ ଅଛୁ। କାହିଁକିନା ଆମର ଏ ମୁଖ୍ୟ ସଡ଼କ ଯେଉଁ ଗମନାଗମନରେ ବହୁତ ଅସୁବିଧା ହେଲା ଆଜ୍ଞା। ବହୁତ ବହୁତ ଚାଷ ଜମି ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଚାଷ ଜମି ବହୁତ ପାଣିରେ ବୁଡ଼ିକି ପୁରା ପାଣି ଏପର୍ଯ୍ୟନ୍ତ ବି ଛାଡ଼ିନି, ପାଣି ଘେରରେ ଅଛି ଚାଷ ଜମି। ଏଇ ଆଜ୍ଞା ବହୁତ କଷ୍ଟ ହେଲା। 4-5 ଦିନ ପାଣି ଘେରରେ ଆମେ ରହିଲୁ। ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ବ୍ୟବସ୍ଥା ନାହିଁ। ଯାହା ଥିଲା ଆମ ପାଖରେ ଆମେ ଖାଇ ପିଇକି ଯାହା ହଉ ଅଛୁ, ଏତିକି ଆଜ୍ଞା କହିବି।
ସାର୍, ଏଇ ଘର ଦ୍ୱାର ପାଣି ପଶିକି ରହିଛି, ସ୍କୁଲରେ ଆସିକି ରହିଛୁ। ଆଉ ସାର୍, ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛୁ, ପାଉନୁ ଖାଇବା ପିଇବା ପାଇଁ। ଦେଇଥିଲେ ଆମକୁ ନଈ ବଢ଼ିରେ ସାର୍, ନଈ ବଢ଼ିରେ ପାଣି ପଶିଥିଲା। ଆଉ ସାର୍, ସେଇ ହେଉଛି ଆମ ଘର ଦ୍ୱାରକୁ ବି ଯାଇପାରୁନୁ। ଆଉ ସେ ପାଣି ଅଛି, ସ୍କୁଲରେ ଆମେ ଆସିକି ରହିଛୁ। ଆଉ 2 ଦିନ ହେଲା ଦେଇଥିଲେ, ସେ ସରପଞ୍ଚ ଦେଇଥିଲେ ଖାଇବା ପାଇଁ। ଆଉ ସାର୍, ଏମିତି ଅବସ୍ଥାରେ ରହିଛୁ, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବା ପାଇଁ ହଇରାଣ ହେଉଛୁ। ଆଉ ନଈ ବଢ଼ି ସିନା ଛାଡ଼ିନେ ସାର୍ ଘର ଦ୍ୱାରକୁ ଆମେ ଯାଇକି ରହିମୁ, ସ୍କୁଲରେ ପଡ଼ିକି ରହିଛୁ। ଆଉ ସାର୍, ସାହାଯ୍ୟ କିଛି ଚାହୁଁଛୁ, ଆଉ କ'ଣ।
ବନ୍ୟାଟା ହେଲା, ବନ୍ଧଟି ଯୋଗୁଁ ଆମେ 90% ସେଭ୍ ହେଇଗଲୁ। ଆଉ ସେ ତଥାପି ଆମର ମାନ୍ୟବର ବିଧାୟକ ତଥା କ୍ୟାବିନେଟ୍, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ବ୍ଲକ ଚେୟାରମ୍ୟାନ୍ ଆଉ ପୂର୍ବତନ ଚେୟାରମ୍ୟାନ୍ ସେମାନେ ଆସିକି ଏବଂ ରନ୍ଧା ଖାଦ୍ୟ ଆମର ପାଖାପାଖି ବେଲଦା, ନପଙ୍ଗା, ଢିଅକଟି ନା କଇତପାଟଣା ଆଉ ବାଲିବରୁଆ, ମଠ ଅର୍ଜନ ସାହି ଏମାନଙ୍କୁ ଦିଆହେଲା ଏବଂ ସ୍କୁଲରେ ଆଶ୍ରୟସ୍ଥଳୀରେ କିଛି ରଖାହେଲା। ବର୍ତ୍ତମାନ କହିବା କଥା, ଯାହା ହଉ ବନ୍ଧ ଯାହା ହଉ, କିନ୍ତୁ ଯେଉଁ ଜମିବାଡ଼ି ଗୁଡ଼ା ଯାଇଛି, ହେକ୍ଟର ହେକ୍ଟର ଜମି, ପ୍ରାୟ ପାଖାପାଖି 500 ହେକ୍ଟର ଜମିରୁ କମ୍ ହେବନି, ସେ ନ ଖରାପ ହେଇ ନଷ୍ଟ ହେଇଯାଇଛି। ତେଣୁ ତା ପାଇଁ ସରକାରଙ୍କୁ ଅନୁରୋଧ କରୁଛି ମୋ ପଞ୍ଚାୟତ ତରଫରୁ, ଦୟା ଗୋରୁ ଗାଈ ବି କିଛି ନଷ୍ଟ ହେଇଯାଇଛନ୍ତି। ତେଣୁ ତାଙ୍କୁ କିଛି କ୍ଷୟକ୍ଷତି ବାବଦରେ କିଛି ଆର୍ଥିକ ସାହାଯ୍ୟ କଲେ ଆମ ପଞ୍ଚାୟତ ଲୋକ ଉପକୃତ ହେବେ।